ହାଣ୍ଡିଶାଳକୁ ପୁଣି ବଡ଼ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ଏଣିକି 553 ଟଙ୍କା ଦେବେ ଉଜ୍ଜଳା ଯୋଜନା ହିତାଧିକାରୀ। ପେଟ୍ରୋଲ ଡିଜେଲ ଉପରେ 2 ଟଙ୍କା ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି। 2 ଟଙ୍କା ଲେଖାଏଁ ବଢ଼ିବ କି ପେଟ୍ରୋଲ ଡିଜେଲ ଦର? ହାଣ୍ଡିଶାଳକୁ ଲାଗିଛି ବଡ଼ ଝଟକା। ବେଶ୍ କିଛିଦିନ ପରେ ଲୋକଙ୍କୁ ବାଜିଛି ମହଙ୍ଗା ମାଡ଼ର ଛାଟ। ବଢ଼ିଛି ରନ୍ଧନ ଗ୍ୟାସ୍ ଦର। ଦେଶରେ ଏଲ୍ପିଜି ସିଲିଣ୍ଡର ଦାମ ବଢ଼ାଇଛନ୍ତି ମୋଦି ସରକାର। ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା କରିଛନ୍ତି କେନ୍ଦ୍ର ସରକାର। ମାନେ 14.2 କିଲୋ ବିଶିଷ୍ଟ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 803 ଟଙ୍କାରୁ ବୃଦ୍ଧି ପାଇ ହୋଇଯାଇଛି 853 ଟଙ୍କା। ସେମିତି ଉଜ୍ଜଳା ଯୋଜନା ଅଧୀନରେ ମିଳୁଥିବା ଏଲ୍ପିଜି ସିଲିଣ୍ଡରର ଦାମ 503 ଟଙ୍କାରୁ ବଢ଼ାଯାଇ କରାଯାଇଛି 533 ଟଙ୍କା। ଏ ସୂଚନା ଖୋଦ୍ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ ଦେଇଛନ୍ତି।
What we have decided, therefore, is that the average price, not the average, the price per cylinder of LPG will increase by 50 rupees. In other words, from 500 it will go up to 550, and the other one will go up from 803 to 853. Now, this is a step which we will review as we go along. As it is, we review these every 2 weeks or 3 weeks. And therefore, the excise duty that you have seen increase is not to go on to the consumer on petrol and diesel. As I kept telling you, that excise increase is intended to compensate the oil marketing companies for the 43,000 rupees, 43,000 crore that they have incurred as a loss on the gas part of it.
କେବଳ ଏତିକି ନୁହେଁ, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ମଧ୍ୟ ବଢ଼ାଇଛନ୍ତି। ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 2 ଟଙ୍କା ବଢ଼ାଯାଇଛି। ଫଳରେ ଦିନ ତମାମ ଆଶଙ୍କା ସହ ପ୍ରଚାର ହୋଇଥିଲା, ପେଟ୍ରୋଲ ଓ ଡିଜେଲ ଦର ପୁଣି ଉପରମୁହାଁ ହେବ। ଏ ଖବର ପରେ କେତେକ ପେଟ୍ରୋଲ ପମ୍ପରେ ଭିଡ଼ ଜମିଗଲା। ଲୋକେ 2 ଟଙ୍କା ବଞ୍ଚାଇବା ଚକ୍କରରେ ନିଜ ନିଜ ଟ୍ୟାଙ୍କ ଫୁଲ୍ କରି ପକାଇଲେ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପେଟ୍ରୋଲ ନିଆଁ ପ୍ରସ୍ତୁତ କରୁଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଅଚାନକ ଘୋଷଣା ହୋଇଥିଲା ଯେ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ବଢ଼ିଛି ସତ, କିନ୍ତୁ ପେଟ୍ରୋଲ କି ଡିଜେଲ ଦର ଅପରିବର୍ତ୍ତିତ ରହିବ। ଉଭୟ ତୈଳର ଦର ବଢ଼ିବ ନାହିଁ। ଗୋଟିଏ ପଟେ ସରକାର ସିନା 2 ଟଙ୍କା ବଞ୍ଚାଇ ଦେଲେ, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ାଇ ଜନତାଙ୍କ ପକେଟରୁ ସିଧା 50 ଟଙ୍କା କାଢ଼ିନେଲେ। ଏବେ ସିନା ପେଟ୍ରୋଲ ଓ ଡିଜେଲ ଦର ବଢ଼ିନି, ଏକ୍ସାଇଜ୍ ଡ୍ୟୁଟି ବଢ଼ିଛି, ମାନେ ଖୁବ୍ ଶୀଘ୍ର ପେଟ୍ରୋଲ ଓ ଡିଜେଲ ଦର 2 ଟଙ୍କା ମହଙ୍ଗା ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଟାଙ୍କିରେ ତେଲ ପକାଇବା ପୂର୍ବରୁ ଦର ଯାଞ୍ଚ କରି ନିଅନ୍ତୁ, କାରଣ ଭୁଲ ଖବର ପ୍ରସାରଣର ଫାଇଦା ନେଇ ପେଟ୍ରୋଲ ପମ୍ପରେ ଆପଣ 2 ଟଙ୍କା ଠକେଇର ଶିକାର ମଧ୍ୟ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।